ଭାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ବର୍ତ୍ତମାନ ପାଇଁ ଆମର ବାରୁନେଶ୍ୱର ଆଜି ଶେଷ ରଜନୀ, ମାନେ ଅଲରେଡ଼ି ଯାତ୍ରା ଆଜି ଲାଷ୍ଟ ନାଇଟ୍। କାଲି ଆମେ ଉଦୁଳା ଯାଇ ପହଞ୍ଚିବୁ। ବର୍ତ୍ତମାନ ଆଜିର ଟ୍ରଫି ବର୍ତ୍ତମାନ ହେଇଛି। ବର୍ତ୍ତମାନ ଯେହେତୁ ଯାତ୍ରା ସିଂହବାହିନୀ ବାରୁନେଶ୍ୱର ଏକ ନମ୍ବରରେ, ବର୍ତ୍ତମାନ ଟ୍ରଫି ବର୍ତ୍ତମାନ ଏଠି ଆମର ଥୁଆ ହେଇଛି। ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ବର୍ତ୍ତମାନ କେମିତି କ'ଣ ଟ୍ରଫି, କେଡ଼େ ବଡ଼ ଟ୍ରଫି ଆସିଛି। ଚାଲନ୍ତୁ, ଭିଡ଼ିଓଟି ଆମେ କଣ୍ଟିନ୍ୟୁ ଦେଖିବା।
ତ ଆମ ସହିତ ଆଜି ଅଛନ୍ତି ଆମ ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟ। ତ ରିକ୍ୱେଷ୍ଟ କରିବି, ସାର୍ କିଛି କହିବେ ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ବିରଜା କ୍ଷେତ୍ରର ବାରୁନେଶ୍ୱର ମହାଦେବଙ୍କର କ୍ଷେତ୍ର ଏ ଯାତ୍ରା ସିଂହବାହିନୀ ଜନ୍ମ ହେବା ଠାରୁ ଗତ ବର୍ଷ ମଧ୍ୟ ଏହି ମଞ୍ଚକୁ ଆସିଥିଲା। ଆପଣମାନଙ୍କର ଅଶେଷ ସହାୟତା, ସହଯୋଗ ଏବଂ ଦର୍ଶକ ଆଦୃତି ଲାଭ କରିଥିଲା। ଦ୍ୱିତୀୟ ବର୍ଷ ବାରୁନେଶ୍ୱର ମଧ୍ୟ ଏଇଠିକୁ ଆସିଛି। ଏ କ୍ଷେତ୍ରରେ ବିଶେଷ ଧନ୍ୟବାଦ ଦେବି। ପ୍ରଥମ ତ ଏଇ କମିଟି ସହିତ ମୋର ଚିହ୍ନା ପରିଚୟ ନଥିଲା। ଏ ଅଞ୍ଚଳର, ଆମ ଓଡ଼ିଶାର ଜଣେ ଆଗଧାଡ଼ିର ବର୍ତ୍ତମାନର ଶ୍ରେଷ୍ଠ ନାଟ୍ୟକାର ଡକ୍ଟର ଦୀପକ ଜେନା, ମୋର ବନ୍ଧୁ, ସେଇ ପଡ଼ିଆକୁ ଏ ନାଟକ, ଏ ଅପେରାକୁ ଆଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସାର୍ମାନେ, ରଞ୍ଜନ ସାର୍, ରବି ସାର୍, ଅନ୍ୟ ସମସ୍ତ ଏ କମିଟିର ନେତୃବୃନ୍ଦ ଆମକୁ ସହଯୋଗ କରିଛନ୍ତି ଆପଣମାନଙ୍କ ଆଗରେ ଆମ ଯାତ୍ରା ପରିବେଷଣ କରିବା ପାଇଁ। ବିଶେଷ କରି ଏ ବର୍ଷର ପ୍ରଥମ ଦିନଠାରୁ ଆଜି ତୃତୀୟ ଦିନ ପର୍ଯ୍ୟନ୍ତ କୌଣସି ଗୋଟିଏ ବି ସିଟ୍ ଫାଙ୍କା ନଥିବାରୁ ବାରୁନେଶ୍ୱର ଅଞ୍ଚଳର ଦର୍ଶକମାନଙ୍କୁ ମୋ ଅନ୍ତରରୁ ଜୁହାର ଏବଂ ପ୍ରଣାମ। ଆଉ କିଛି ବିଶେଷ କହିବାର ନାହିଁ। ଆମେ ଆପଣମାନଙ୍କ ଭିତରେ ଅନ୍ତରାୟ ହେବା ପାଇଁ ଚାହୁଁନାହୁଁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ପ୍ରତିବର୍ଷ ବାରୁନେଶ୍ୱରକୁ ନିଶ୍ଚିତ ଆସିବୁ। ଜୟ ଜଗନ୍ନାଥ, ଜୟ ବାବା ବାରୁନେଶ୍ୱର।
ତ ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ତୁ ମୋ ବଜରଙ୍ଗୀ ନାଟକର ରଚୟିତା ଦୀପକ କୁମାର ଜେନା ମହୋଦୟ। ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଦୁଇ ପଦ କହିବେ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ।
ନମସ୍କାର ସମସ୍ତଙ୍କୁ। ଯେ ପ୍ରକୃତରେ ମାଟେ ବଦମାସ ଛୁଆଟା ପଦାରୁ ବୁଲିବାଲି ଆସି ଧୂଳି ହେଇଥିଲା ବେଳେ ମାଟେ ଯେମିତି ତା ମୁହଁକୁ ପୋଛିଦିଏ, ଠିକ୍ ସେମିତି ଏ ମାଟି, ଏ ମଞ୍ଚ, ମୋ ଗାଁରୁ ଆଜି ଏଗୁଡ଼ାକ ନେଲା ବେଳକୁ ମୋତେ ଲାଗୁଛି ଯେମିତି ମୋ ମା ମୋ ମୁହଁକୁ ପୋଛି ଦେଉଛି। ମୁଁ ଆପଣଙ୍କର ସମୟ ନେବିନି, ଗୋଟେ ପଦେ କଥା କହିବି ଯେ ଆପଣମାନେ ଆଜି ଯେଉଁ ଦୀପକ ଜେନାକୁ ଦେଖୁଛନ୍ତି, ସେ ଦିନେ କୋଉ ଗୋଟେ ଧୂଳି ଧୂସରିଆ ଗାଁର। ଏ ଦୀପକ ଜେନାକୁ ଯେ ପିଲାଦିନେ ସାଇକେଲରେ ବସେଇ ଗାଁରୁ ଗାଁ, ସ୍କୁଲରୁ ସ୍କୁଲ, କଲେଜକୁ କଲେଜ ନିଅନ୍ତି ଡିବେଟ୍ ଦେବା ପାଇଁ, ଯେ ବିନା ପଇସାରେ ଟ୍ୟୁସନ୍ କରିଥିଲେ ମୋତେ ମେଟ୍ରିକ ପର୍ଯ୍ୟନ୍ତ, ସେ ମୋ ସାର୍ ବଳରାମ ସାର୍ ଏଇଠି ଅଛନ୍ତି। ମୁଁ ସାର୍ଙ୍କୁ କହିବି ଖାଲି ଟିକେ ଠିଆ ହେବେ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, କଲମ ଏମିତି ଚାଲିଥାଉ। ଧନ୍ୟବାଦ।
ତ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେଶ ହାଜିରା ସାର୍ଙ୍କୁ ଦୁଇ ପଦ କହିବେ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ।
ଜୟ ଜଗନ୍ନାଥ, ଜୟ ବାବା ବରୁଣ।